Hello, hi friends, welcome to back my channel Puja Odia daily blog. ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ହେଉଛି ସଣ୍ଡେ। ତ ମୁଁ ଆଶା କରେ ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ଯେହେତୁ ବର୍ତ୍ତମାନ ଦିଲ୍ଲୀରେ ନବରାତ୍ରି ଚାଲିଛି, ତ ଘରକୁ କିଛି ନନଭେଜ୍ ଆସୁନି, ତ ସେଥିପାଇଁ ମୁଁ ଆଜି ଲଞ୍ଚରେ ପୋଟଳ ଦମ ଆଳୁ ବନାଉଛି। ତ ଆପଣମାନଙ୍କ ସହିତ ସେ ରେସିପିଟା ମୁଁ ସେୟାର କରିବି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା। ତ ଆଜି ଦିଲ୍ଲୀରେ ତ ବହୁତ ସୁନ୍ଦର ଖରା ହେଇଛି, ଦେଖନ୍ତୁ ବହୁତ ସୁନ୍ଦର ଖରା ହେଇଛି। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ପୋଟଳକୁ ପୁରା ଗୋଟା ଧୋଇକି କାଟିକି ବର୍ତ୍ତମାନ ମୁଁ ତେଲରେ ଭାଜି ଦେଇଛି। ଦେଖନ୍ତୁ, ଯେତେବେଳେ ବି ଆପଣମାନେ ପୋଟଳ କାଟିବେ, ଏଇଭଳିଆ ତେର୍ଛା କରିକି କାଟିବେ ମଝିରୁ। ଦେଖନ୍ତୁ, ଏଇଭଳିଆ ପୋଟଳଟାକୁ ତେର୍ଛା କରିକି କାଟିବେ, ଏହାଦ୍ୱାରା ପୋଟଳଟା ଦେଖିବା ପାଇଁ ସୁନ୍ଦର ଲାଗିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ପୋଟଳରେ ପୁରା ଲୁଣ ହଳଦୀ ଗୋଳେଇକି ମୁଁ ତେଲରେ ଭାଜୁଛି। ତ କେତେ ସୁନ୍ଦର ବ୍ରାଉନ୍, ପୁରା ବ୍ରାଉନ୍ ହେଇଗଲାଣି। ତ ଚାଲନ୍ତୁ ଏବେ ପୋଟଳଟାକୁ ବାହାର କରିଦେବା। ଦେଖନ୍ତୁ, ମୁଁ ତ ଏପଟରେ ପୋଟଳ ଭାଜିକି ବାହାର କରିସାରିଲିଣି। ତ ଏପଟରେ ମୁଁ ସିଝା ଆଳୁକୁ ପିସ୍ ପିସ୍ କରି କାଟିକି ତା ଦେହରେ ଏବେ ଚାଲନ୍ତୁ ଲୁଣ ହଳଦୀ ମୁଁ ଗୋଳେଇ ଦେଲି। ଗୋଳେଇ ଦେଇକି ଆଳୁକୁ ବି ଟିକେ ଭାଜିଦେବା। ଚାଲନ୍ତୁ, ତ ଏପଟରେ ମୁଁ ଆଳୁ ଭାଜିବା ପାଇଁ ଛାଡ଼ିଦେଲି। ତ ଏପଟରେ ଆମେ ଚାଲନ୍ତୁ ମସଲା ରେଡ଼ି କରିଦେବା। ଫ୍ରେଣ୍ଡସ୍ ଦେଖନ୍ତୁ, ପୋଟଳ ଦମ ଆଳୁ ବନେଇବା ପାଇଁ ମୁଁ ବଡ଼ ବଡ଼ ଦୁଇଟା ପିଆଜ ନେଇଛି, ଗୋଟେ ବଡ଼ ଟମାଟୋ ନେଇଛି, ଆଉ ଦେଖନ୍ତୁ ଗୋଟିଏ ବଡ଼ ରସୁଣକୁ ବର୍ତ୍ତମାନ ତାକୁ ମୁଁ ପାଖୁଡ଼ା କରିଦେଇଛି, ଆକୁ ଛଡ଼େଇକି ନେଇଯିବା। ଆଣ୍ଡ ଗୋଟେ ଇଞ୍ଚର ଅଦା ନେଇଛି, କିଛି ଗୋଟା ଗରମ ମସଲା। ଯେହେତୁ ମୋ କତିରେ ଶୁଖିଲା ଲଙ୍କା ନାହିଁ, ତ ମୁଁ କଞ୍ଚା ଲଙ୍କା ନେଇଯାଇଛି। ଏଠି ଗୋଲମରିଚ, ଅଳେଇଚ, ତେଜପତ୍ର ମୁଁ ନେଇଯାଇଛି। ଆପଣମାନେ ଗୋଟା ଲବଙ୍ଗ ଆଉ ଗୁଜୁରାତି ବି ପକାଇବେ, କାହିଁକିନା ମୋ କତିରେ ସରିଯାଇଛି, ତ ମୁଁ ଏଥିରେ କାମ ଚଳେଇଦେଲି। ତ ଚାଲନ୍ତୁ ଏବେ ମସଲା ରେଡ଼ି କରିବା। ଫ୍ରେଣ୍ଡସ୍ ଦେଖନ୍ତୁ, ଏବେ ମୁଁ ମସଲା ରେଡ଼ି କରିଦେଇଛି। ଦୁଇଟା ଗୋଟା ପିଆଜକୁ ମୁଁ ଚପ୍ କରିଦେଇଛି କାଟିକି। ଏପଟରେ ଗୋଟେ ବଡ଼ ରସୁଣକୁ ଆକୁ ଛଡ଼େଇ ଦେଇଛି। ଅଦା ମୁଁ ଗୋଟେ ଇଞ୍ଚର ଅଦା ମୁଁ ତାକୁ ଛେଚି ଦେଇଛି। ତ ଟିକେ ଛେଚା ମସଲା ଦିଆହେବ, କାହିଁକିନା ମୁଁ ଦେଖନ୍ତୁ ଆଗକୁ ମୁଁ ସେୟାର କରିବି କେମିତି କ'ଣ ବନେଇବା ପ୍ରୋସେସଟା। ତ ଏପଟରେ ମୁଁ ଗରମ ମସଲା କିଛି ନେଇଯାଇଛି ଗୋଟା, ତ ଗୋଟେ ବଡ଼ ଟମାଟର କାଟି ଦେଇଛି। ତ ଏପଟରେ ଦେଖନ୍ତୁ ମୁଁ ସିଝା ଆଳୁକୁ ଭାଜିକି ବ୍ରାଉନ୍ କରିଦେଇଛି, ପୁରା ବାହାର କରିଦେଇଛି। ଏପଟରେ ପୋଟଳ ଭଜା ସରିଛି। ତ ବର୍ତ୍ତମାନ ମୁଁ ପ୍ରେସର କୁକର୍ ବସେଇଲି। ତ ପ୍ରେସର କୁକରରେ ବର୍ତ୍ତମାନ ଚାଲନ୍ତୁ, ପ୍ରେସର କୁକର ତାତିଗଲାଣି, ତ ବର୍ତ୍ତମାନ ତେଲ ଦେବା। ତ ଫ୍ରେଣ୍ଡସ୍ ଚାଲନ୍ତୁ ଦେଖିବା। ଏବେ ମୁଁ ଦେଖନ୍ତୁ ପ୍ରେସର କୁକରରେ ତେଲ ଦେଇଦେଇଛି। ତ ଏଠି ଦେଖନ୍ତୁ ମୁଁ ଟିକେ ଜିରା ନେଇଗଲି, ଗୋଟା ଜିରା। ତାପରେ ଚାଲନ୍ତୁ ଯେ ଗରମ ମସଲା ଯେଉଁ ରଖିଥିଲି, ଗୋଟା ଗରମ ମସଲା, ଗୋଲମରିଚ, ଅଳେଇଚ ଆଉ ତେଜପତ୍ର, ଗୋଟା ଗରମ ମସଲାକୁ ବର୍ତ୍ତମାନ ଆମେ ଆଡ଼୍ କରିଦେବା। ଦେଖନ୍ତୁ, ତ ତାପରେ ଫ୍ରେଣ୍ଡସ୍ ଆମେ ପିଆଜ ଦେଇଦେବା। ପିଆଜ ଦେଇଦେଲି। ତ ବର୍ତ୍ତମାନ ପିଆଜ ଯେପର୍ଯ୍ୟନ୍ତ ଟିକେ ବ୍ରାଉନ୍ ହେଇଯିବ, ଫ୍ରେଣ୍ଡସ୍ ଚାଲନ୍ତୁ ପିଆଜକୁ ଟିକେ ବ୍ରାଉନ୍ କରିକି ଆକୁ ଫ୍ରାଏ କରିଦେବା। ଫ୍ରେଣ୍ଡସ୍ ଦେଖନ୍ତୁ, ମୋର ବର୍ତ୍ତମାନ ପିଆଜ ପୁରା ବ୍ରାଉନ୍ ହେଇଗଲାଣି। ତ ଚାଲନ୍ତୁ ଏବେ ଗୋଟା ରସୁଣ ପକାଇଦେବା, ଯେଉଁ ଛଡ଼େଇକି ରଖିଛି। ଦେଖନ୍ତୁ, ଗୋଟା ରସୁଣ ପକାଇଦେଲି। ତା ସହିତ ଯେଉଁ ମୁଁ ଅଦାକୁ ଛେଚିକି ରଖିଥିଲି ତାକୁ ବି ପକାଇଦେବା। ଆଣ୍ଡ ପିଆଜ ଯେଉଁ ଟମାଟର ଯେଉଁ କାଟିକି ରଖିଥିଲି, ଟମାଟୋଟାକୁ ପକାଇଦେଲି। ତ ବର୍ତ୍ତମାନ ଚାଲନ୍ତୁ ଟିକେ ଫ୍ରାଏ କରିବା ପୁରା ଲୋ ଫ୍ଲେମ୍ରେ ଫ୍ରାଏ କରିବା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ମୁଁ ଦେଇଦେବି ଅଧ ଚାମଚ ହଳଦୀ ପାଉଡ଼ର ଆଣ୍ଡ ଅଧ ଚାମଚ କାଶ୍ମୀର ଚିଲି ପାଉଡ଼ର
ତୁ କଣ ବନଉଛୁ?
ଆଣ୍ଡ ଅଧ ଚାମଚ ଗରମ ମସଲା। ତ ଚାଲନ୍ତୁ ଆକୁ ବର୍ତ୍ତମାନ ଫ୍ରାଏ କରିଦେବା। ତ ଅଳ୍ପ ଟିକେ ପାଣି ଦେଇଦେବା, ଅଳ୍ପ ଟିକେ, ଅଧ କପରୁ ଆହୁରି କମ୍ ପାଣି ଦେଇଦେବା।
ଚିଲି ଚିକେନ।
ତ ଫ୍ରେଣ୍ଡସ୍, ଆକୁ ବେଶୀ ସମୟ କଷିବେନି, କାହିଁକିନା ଇଏ ପ୍ରେସର କୁକରରେ ପୁରା ଲୋ ଫ୍ଲେମ୍ରେ 2ଟା ସିଟି ମାରିବେ। ତ ଯେଉଁ ଆମର ପିଆଜ ଆଉ ଗୋଟା ରସୁଣ, ଟମାଟର ଇଏ ସବୁ ମେଲ୍ଟ ହେଇଯିବ। ତ ତାପରେ ଆପଣ ଆକୁ ବାହାର କରିକି ପୋଟଳ ଆଳୁ ଯେଉଁ ଭାଜିକି ରଖିଥିବେ ତା ଦେହରେ ମିକ୍ସ କରିବେ। ଦେଖନ୍ତୁ ତ ଫ୍ରେଣ୍ଡସ୍, କେତେ ସୁନ୍ଦର କଲର୍ ଆସିଗଲାଣି। ତ ଚାଲନ୍ତୁ ବର୍ତ୍ତମାନ ଆକୁ ଲୋ ଫ୍ଲେମ୍ରେ 2ଟା ସିଟି ଦେଇଦେବା। ଦେଖନ୍ତୁ, ଏବେ ମୁଁ ମସଲାକୁ ଅଳ୍ପ ସମୟ କଷିକି ଫ୍ରାଏ କରିକି ମୁଁ ପ୍ରେସର କୁକରରେ ପୁରା ଲୋ ଫ୍ଲେମ୍ରେ ସିଟି ମାରିବା ପାଇଁ ମୁଁ କିଛି ସମୟ ଛାଡ଼ିଦେଲି। ତ ଚାଲନ୍ତୁ 2ଟା ସିଟି ଆସିଲା ପରେ ମସଲାକୁ ଆମେ ବାହାର କରିବା। ଫ୍ରେଣ୍ଡସ୍, ଦେଖନ୍ତୁ ମୋର ମସଲା ଫ୍ରାଏ କରିଥିବା ପ୍ରେସର କୁକରରେ ବର୍ତ୍ତମାନ 2ଟା ସିଟି ମାରିସାରିଛି। ତ ବର୍ତ୍ତମାନ ମୁଁ କଢ଼ା ବସାଇ ଦେଇଛି। ତ ଚାଲନ୍ତୁ ନେକ୍ସଟ ପ୍ରୋସେସ୍ ଦେଖିବା। ଦେଖନ୍ତୁ, ମସଲା ପୁରା ସିଝିକି ପୁରା ସୁନ୍ଦର ହେଇଯାଇଛି। ତ ଚାଲନ୍ତୁ ଏବେ ତାକୁ ଚାମଚରେ ଟିକେ ଗୋଳେଇକି ଦେବା, ପୁରା ମିକ୍ସ କରିଦେବା। ଯେଉଁ ଗୋଟା ରସୁଣ ଗୁଡ଼ାକ ତାକୁ ଆମେ ସିଝି ଯାଇଛି, ତାକୁ ଆମେ ଏଥିରେ ଦବେଇ ଦେବା। ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ ବର୍ତ୍ତମାନ ପ୍ରେସର କୁକରରୁ ମୁଁ ଢାଳିଦେଲି କଢ଼ାରେ। ତ ଆକୁ ବର୍ତ୍ତମାନ କିଛି ସମୟ ପାଇଁ ଆକୁ ଟିକେ ଫ୍ରାଏ କରିକି ତାପରେ ଆମେ ପୋଟଳ ଆଳୁ ଯେଉଁ ଭାଜିକି ରଖିଛନ୍ତି ଫ୍ରାଏ କରିକି ତାକୁ ଆମେ ଏଥିରେ ପକାଇଦେବା। ଓ 2 ମିନିଟ୍ ପାଇଁ ଆକୁ ଘୋରେଇ ଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ ମସଲା ପୁରା ବେଶ ସୁନ୍ଦର କ୍ରିମି ଟାଇପ୍ର ପୁରା ଗ୍ରେଭି ହେଇଗଲାଣି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ଯେଉଁ ପୋଟଳକୁ ଭାଜିକି ରଖିଥିଲେ ତାକୁ ପକାଇଦେବା। ଆଳୁ ଯେଉଁ ଭାଜିକି ରଖିଥିଲେ ସିଝା ଆଳୁ ତାକୁ ଆମେ ପକାଇଦେବା। ଦେଖନ୍ତୁ କି ସୁନ୍ଦର ହେଇଗଲାଣି। ଏଇଭଳିଆ ଥରେ ଆପଣମାନେ ବନେଇକି ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ। ଫ୍ରେଣ୍ଡସ୍, ଦେଖନ୍ତୁ କି ସୁନ୍ଦର ଭାବରେ ପୁରା ଫ୍ରାଏ ହେଇଗଲାଣି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏଥିରେ ଆମେ ଅଧ ଗ୍ଲାସ୍ ପାଣି ଆଡ଼୍ କରିଦେବା। ଫ୍ରେଣ୍ଡସ୍, ଦେଖନ୍ତୁ ଅଧ ଗ୍ଲାସ୍ ପାଣି, ଆମେ ବେଶୀ ପାଣି ଦେବାନି, କାହିଁକିନା ଯେହେତୁ ଆମେ ଏଇଟା ଦମ୍ ହେଉଛି ପୋଟଳ ଦମ୍ ଆଳୁ, ତ ଅଳ୍ପ ଟିକେ ପାଣି ଦେବେ, ଅଧ ଗ୍ଲାସ୍ ଟିକେ ବେଶୀ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆକୁ ଆମେ 2 ମିନିଟ୍ ପାଇଁ ଛାଡ଼ିଦେବା ଫୁଟିବା ପାଇଁ। ଫ୍ରେଣ୍ଡସ୍, ଦେଖନ୍ତୁ ତରକାରୀ ପୁରା ରେଡ଼ି ହେଇଗଲାଣି, ଦେଖନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏଥିରେ ଆମେ କିଛି କସ୍ତୁରୀ ମେଥି ଆଡ଼୍ କରିଦେବା, କାହିଁକିନା ଆର ବାସ୍ନାଟା ବହୁତ ବଢ଼ିଆ ଆସିବ, ଫ୍ଲେଭରଟା। ତ ବର୍ତ୍ତମାନ ଫ୍ରେଣ୍ଡସ୍ ରେଡ଼ି ହେଇଗଲା ପୋଟଳ ଦମ ଆଳୁ। କେତେ ସୁନ୍ଦର ଗ୍ରେଭି ହେଇଛି, ଖାଇବାକୁ ମସ୍ତ, ଆପଣ ରୁଟି ସାଙ୍ଗରେ, ଭାତ ସାଙ୍ଗରେ ଖାଇପାରିବେ। ତ ଇଏ ଗୋଟେ ନୂଆ ରେସିପିରେ ପୋଟଳ ଦମ ଆଳୁ। ଏଭଳି ଆପଣମାନେ ଆପଣଙ୍କ ଘରେ ବନେଇକି ଖାଆନ୍ତୁ, ବହୁତ ଭଲ ଲାଗିବ, ଟେଷ୍ଟି ଲାଗିବ। ଫ୍ରେଣ୍ଡସ୍, ଦେଖିଲେ ମୁଁ ଆପଣମାନଙ୍କ ସହିତ ସେୟାର କଲି ପୋଟଳ ଦମ ଆଳୁର ରେସିପି। ତ ଆଜିର ସଣ୍ଡେ ସ୍ପେଶାଲ ଲଞ୍ଚରେ ଥିଲା ଏଇ ରେସିପିଟା। ତ ଫ୍ରେଣ୍ଡସ୍, ଆପଣମାନେ ଆପଣମାନଙ୍କ ଘରେ ବନେଇକି ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା। ଏବେ ଲଞ୍ଚ ଟାଇମ୍ ହେଇଗଲାଣି, ପିଲାମାନଙ୍କର ଖାଇବା ଟାଇମ୍। ତ ଚାଲନ୍ତୁ ପିଲାମାନଙ୍କୁ ଖାଇବାକୁ ଦେଇଦେବା। ଦେଖନ୍ତୁ, ବର୍ତ୍ତମାନ ଗୁନୁ ଆଣ୍ଡ ପ୍ରିନ୍ସ ବସି ଯାଇଛନ୍ତି ଲଞ୍ଚରେ। ଲଞ୍ଚରେ କ'ଣ ଆଇଟମ୍? ଡାଲମା, ପୋଟଳ ଦମ ଆଳୁ ଆଣ୍ଡ କାକୁଡ଼ି ସାଲାଡ଼। ଦି ଭାଇ ଖାଇବା ଷ୍ଟାର୍ଟ କରିଦେଇଛନ୍ତି। ପ୍ରିନ୍ସ, ପୋଟଳ ଆଳୁ ଦମ ଖାଇକି କହ, ଟେଷ୍ଟ କ'ଣ ହେଇଛି?
सरकार तुम्हारे फायदे के लिए कर रहा है, सरकार के लिए उसका प्लान काम करेगा।
ଟେଷ୍ଟି ହେଇଛି? ଟେଷ୍ଟି ହେଇନାହିଁ?
मसूद मार दिया है लड़के ने, और क्या करे वो किसी ने पसंद ही हो जाए।
ଯେହେତୁ ଗୁନୁ ପୋଟଳ ଖାଇବାକୁ ଭଲ ପାଏ ନା, ତ ସେଥିପାଇଁ ତାର ପୋଟଳ ଆଳୁ ଦମ ଭଲ ହେଇନାହିଁ। ପ୍ରିନ୍ସ ତ ଭଲ ପାଏ, ତ ତାର
और एक लिस्ट बनाओ उन चीजों की जो हम उन्हें ऑफर कर सकते हैं।
ଖାଇଦେଲା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆମର ଲଞ୍ଚ ଷ୍ଟାର୍ଟ ହେଇଗଲା।
Play dirty if you have to.
ତ ତାଙ୍କର ବାପା ବର୍ତ୍ତମାନ ଗାଧେଇକି ଆସି ସାରିନାହାନ୍ତି, ଯେହେତୁ ସଣ୍ଡେ ତ ଗାଧେଇବା ଟିକେ ଲେଟ୍।
जब वेन्यू पर शूटआउट हुआ था तो मिस्टर आनंद ने हमारी काफी मदद की।
ତ ଚାଲନ୍ତୁ, ବାପା ଗାଧେଇକି ଆସିଲା ପରେ ଆମେ ବି ଖାଇବା ଷ୍ଟାର୍ଟ କରିଦେବୁ।
And I'd like to thank Mr. Anand for his bravery, for his support and for his contribution to society.
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦିନ 3ଟା, ଆମର ଲଞ୍ଚ ସରିଗଲା। ପୋଟଳ ଦମ ଆଳୁ ବହୁତ ହି ଟେଷ୍ଟି ହେଇଥିଲା। ତ ଫ୍ରେଣ୍ଡସ୍, ଆଉ ଗୋଟେ କଥା, ତ ଆମର ବାବୁଙ୍କର ପୁରୁଣା ଫୋନ୍ଟା ଟିକେ ଖରାପ ହେଇଯାଇଥିଲା। ତ ଯେହେତୁ ଅଫିସ୍ ଲୋକ, ବିନା ଫୋନ୍ରେ ତ ଚଳିବନି କାମ, ତ ସେଥିପାଇଁ ସେ ପୁରୁଣା ଫୋନ୍ଟାକୁ ଏକ୍ସଚେଞ୍ଜ ହେଇକି ନୂଆ ଫୋନ୍ ଗୋଟେ ଅନଲାଇନ୍ରେ ଅର୍ଡ଼ର କରିଥିଲେ। ତ ବର୍ତ୍ତମାନ ଚାଲନ୍ତୁ ଦେଖିବା, ଫୋନ୍ଟା ଅନଲାଇନ୍ରେ ଆସିଯାଇଛି। ତ ବର୍ତ୍ତମାନ ଦେଖିବା ଫ୍ରେଣ୍ଡସ୍, ଫୋନ୍ଟା କେମିତିକା ହେଇଛି। ଚାଲନ୍ତୁ ଖୋଲିବା, ଦେଖିବା। ଦେଖନ୍ତୁ, ଆମର ଇଭିନିଂରେ ଗଜା ସୋଲା ଖିଆ ହେଉଛି। ବର୍ତ୍ତମାନ ପ୍ରିନ୍ସ ବାବୁ ଖାଉଛନ୍ତି। ତ ଚାଲନ୍ତୁ ଫ୍ରେଣ୍ଡସ୍, ସରପ୍ରାଇଜ ଇଏ ଦେଖନ୍ତୁ, ନ୍ୟୁ ଫୋନ୍। ଏବେ ପ୍ୟାକିଂ ଖୋଲା ହବ। ତ ଦେଖନ୍ତୁ, ଏବେ ପ୍ୟାକିଂ ଖୋଲା ହେଲା। ଚାଲନ୍ତୁ ଦେଖିବା ଫୋନ୍ଟା, Vivo V27। Wow, ଦେଖନ୍ତୁ ଫ୍ରେଣ୍ଡସ୍, ଫୋନ୍ଟା ଏତେ ସୁନ୍ଦର ହେଇଛି। ଲାଇକ୍, ସେୟାର, କମେଣ୍ଟ ଦ୍ୱାରା ଜଣେଇବେ ଫୋନ୍ଟା କେମିତି ଲାଗିଲା ଆପଣମାନଙ୍କୁ। ଫୋନ୍ ତ ଆମକୁ ବହୁତ ଭଲ ଲାଗିଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ସନ୍ଧ୍ୟାବେଳେ ଛୁଆମାନେ ଘରେ ବୋରିଂ ହେଉଥିଲେ, ତ ଛୁଆମାନଙ୍କୁ ଟିକେ ନେଇକି ଚାଲିଲି ତଳକୁ ବୁଲିବା ପାଇଁ। ତ ଫ୍ରେଣ୍ଡସ୍, ଚାଲନ୍ତୁ, ବର୍ତ୍ତମାନ ଚାଲିଲୁ ମା ପୁଅ ତିନି ଜଣ ତଳକୁ। ତ ଚାଲନ୍ତୁ ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ଦେଖନ୍ତୁ, ଗୁନୁ ଆଣ୍ଡ ପ୍ରିନ୍ସ ବର୍ତ୍ତମାନ ସମୋସା ଖାଉଛନ୍ତି। ଟେଷ୍ଟି ହେଇଛି ସମୋସା। ଫ୍ରେଣ୍ଡସ୍, ଦେଖନ୍ତୁ, ଗୁନୁ ଆଣ୍ଡ ପ୍ରିନ୍ସ ବର୍ତ୍ତମାନ ଆଇସ୍କ୍ରିମ୍ ଖାଇ ଖାଇ ଚାଲିଛନ୍ତି ଘରକୁ। ତ ସମୋସା ଖାଇସାରିଲା ପରେ ଜଲପି ଖାଇଲେ ଦି ଭାଇ। ବର୍ତ୍ତମାନ ଆଇସ୍କ୍ରିମ୍ ଖାଉଛନ୍ତି। ତାଙ୍କର ଆଜି ସଣ୍ଡେ ପୁରା ବନିଗଲା। ତ ଆଇସ୍କ୍ରିମ୍ କେମିତି, ଟେଷ୍ଟି ଅଛି? ଟେଷ୍ଟି ଅଛି, ବଢ଼ିଆ।
ବଢିଆ।
ତ ଚାଲ, ଘରକୁ ଏବେ ଚାଲିଲୁ। ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା, ଆମେ ବର୍ତ୍ତମାନ ମାର୍କେଟରୁ ବୁଲିକି ଆସିକି ରୁମ୍ରେ ପହଞ୍ଚିଗଲୁ। ତ ଗୁନୁ ବାବା, ଗୁନୁ ଆଣ୍ଡ ପ୍ରିନ୍ସ, କୁହ, ମଜା ଆସିଲା କି ନାହିଁ ବୁଲିକି?
ମୋର ଏଠି ଛିଣ୍ଡି ଯାଇଛି ଗୋଡରେ।
ଆଇସ୍କ୍ରିମ୍, ସମୋସା ଆଣ୍ଡ ଜଲପି ସବୁ ଖାଇକି।
ମଜା ଆସିଗଲା।
ତ ଫ୍ରେଣ୍ଡସ୍, ଆମେ ମାନେ ରୁମ୍ରେ ଆସି ପରିବା କିଣିକି ଆଣିଛି, ଶାଗ, ପୋଇ ଆଣ୍ଡ କୋବି ଆଉ ଏଇତି କଖାରୁ। ପରିବା ବି ସବୁ ସପିଂ ହେଇଗଲା, କିଣାକିଣି। ଏବେ ବ୍ଲଗ୍ ଟିକେ ଏଇଠି ଶେଷ କରିବା। ବାଏ ବାଏ, ଲଭ୍ you, ଶୁଭରାତ୍ରି, ବାଏ ଫ୍ରେଣ୍ଡସ୍। ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଦ୍ୱାରା ଜରୁର ଜଣାଇବେ। ତ ଫ୍ରେଣ୍ଡସ୍, ବାଏ ବାଏ।